ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ମହାରାଷ୍ଟ୍ର ଡାକ୍ତରଖାନାରୁ ମୁକୁଳିଛନ୍ତି କଳାହାଣ୍ଡିର ଦାଦନ ଶ୍ରମିକଙ୍କ ପତ୍ନୀ ଏବଂ ନବଜାତ ଶିଶୁ। ଚିକିତ୍ସା ଖର୍ଚ୍ଚ ଦେଇ ନ ପାରିବାରୁ ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ିବାକୁ ରାଜି ହେଉନଥିଲେ। ସମ୍ପୃକ୍ତ ଦାଦନ ଶ୍ରମିକ ମଳୟ ବେନିଆ ଫୋନ୍ ଯୋଗେ ନ୍ୟୁଜ୍ ସେଭେନକୁ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ଦିନରେ ବି ବନ୍ଦ ରହିଛି ବ୍ଲାକ୍ ପାଗୋଡା। ବର୍ଦ୍ଧିତ ଫିକୁ ବିରୋଧ କରି ଦ୍ୱିତୀୟ ଦିନରେ ବନ୍ଦ ଡାକରା ଦେଇଛି କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ନାଗରିକ ସଂଗଠନ। ଫଳରେ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଏସ୍ଆଇ ପକ୍ଷରୁ 116ଟି ଐତିହାସିକ ସ୍ମାରକୀରେ ବର୍ଦ୍ଧିତ ଦର ଲାଗୁ ପାଇଁ ଘୋଷଣା ହୋଇଥିଲା। ଘରୋଇ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ 3 ଗୁଣ ବୃଦ୍ଧି କରାଯାଇଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ 2 ଗୁଣ କରାଯାଇଛି, ଯାହାକୁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। କିଛି ଦିନ ପାଇଁ ବର୍ଦ୍ଧିତ ଦର ଲାଗୁ କରାଯାଇ ନଥିଲା, କିନ୍ତୁ ଗତକାଲିଠାରୁ ଲାଗୁ କରାଯାଇଛି। କାଲି ଓଡ଼ିଶା ଜେଇଇ। ରାଜ୍ୟର 20ଟି ସହରର 81ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବ। ଚଳିତ ବର୍ଷ 46,200 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3ଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଏହି ପରୀକ୍ଷାରେ ମାଇନସ୍ ମାର୍କିଂ ଲାଗୁ କରାଯିବ। MCA, MBA, BTech, MTech, B pharma ଓ ଏମ୍ ଫାର୍ମା ଭଳି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଓଜେଇଇ ହେଉଛି। ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମ ନିମନ୍ତେ ଆଜି ଅନୁଷ୍ଠିତ ହୋଇଥିଲା ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ସ୍ୟାଟ୍ 2016। ରାଜ୍ୟ ଏବଂ ରାଜ୍ୟ ବାହାରେ 22ଟି ସହରର ପ୍ରାୟ 50ଟି ସେଣ୍ଟରରେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ଇଞ୍ଜିନିୟରିଂ ପରୀକ୍ଷାଫଳ ମେ 11, ମେଡିକାଲ, ନର୍ସିଂ, ହୋଟେଲ ମ୍ୟାନେଜମେଣ୍ଟ ଭଳି ଅନ୍ୟ ବିଷୟର ପରୀକ୍ଷାଫଳ ମେ 15ରେ ପ୍ରକାଶ ପାଇବ। ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ବିଶ୍ୱବିଦ୍ୟାଳୟରେ ନାମଲେଖା ନିମନ୍ତେ ଆଜି ଅନୁଷ୍ଠିତ ହୋଇଛି ନ୍ୟାସନାଲ ଲେବୁଲ ଏଣ୍ଟ୍ରାନ୍ସ ଟେଷ୍ଟ ସ୍ୟାଟ୍ 2016। ଏଥିପାଇଁ ଓଡ଼ିଶାରେ 20ଟି ସେଣ୍ଟରରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେହିଭଳି ରାଜ୍ୟ ବାହାରେ ଦିଲ୍ଲୀ, ବେଙ୍ଗାଲୁରୁ, ଭୋପାଳ, କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ଗୁଆହାଟୀ, ପାଟନା, ରାୟପୁର, ସୁରଟ, ରାଞ୍ଚି, ବିଶାଖାପାଟଣା, ବାରାଣାସୀ ସମେତ 22ଟି ସହରରେ 50ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ।
42ଟା ସିଟିରେ 50ଟା ସେଣ୍ଟରରେ ପରୀକ୍ଷା କରାଯାଉଛି। ସେଥିପାଇଁ ଆମର ଅଣ୍ଡର ଗ୍ରାଜୁଏଟ୍ ଆମର ଅଛି 19ଟି ପ୍ରୋଗ୍ରାମ ଏବଂ ପୋଷ୍ଟ ଗ୍ରାଜୁଏଟ୍ 31ଟି ପ୍ରୋଗ୍ରାମ ପାଇଁ ଏ ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି ଏବଂ ଓଡ଼ିଶା ବାହାରେ ଆମର 22ଟି ସେଣ୍ଟରରେ ଆଜି ବି ପରୀକ୍ଷା କରାଯାଉଛି।
ସୋଆ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ମେଡିକାଲ ଏକ୍ଜାମ କଣ୍ଡକ୍ଟ ହେଉଛି, ମୁଁ ତା ପାଇଁ ଆପିୟର କରୁଛି। ଫିଜିକ୍ସ ପେପର ବହୁତ ଭଲ ଥିଲା। ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ସ ଥିଲା, direct formula based questions. Chemistry ଟିକେ ଥିଓରିଟିକାଲ ଥିଲା। ମୁଁ ସାଟିସ୍ଫାଇଡ୍ ଅଛି। ଯଦି ମେରିଟ୍ରେ ମିଳିଯାଉଛି, ଦେନ୍ ଡେଫିନେଟଲି ମୁଁ ଜଏନ୍ କରିବାକୁ ଚାହିଁବି, because all India ରାଙ୍କିଙ୍ଗରେ ବହୁତ ଭଲ ରାଙ୍କରେ ଆସୁଛି।
ଏକ୍ଜାମ୍ ଦେଲା ପରେ ତ ବହୁତ ବେଟର୍ ଫିଲ୍ ହେଉଛି ଆଉ କୋଶ୍ଚିନ୍ ତ ବହୁତ ଭଲ ଆସିଛି, ସବୁ CBSE କୋର୍ସରୁ ପ୍ରାୟ ଆସିଛି। ଆଉ ସୋଆ ମାନେ ଗୋଟେ ଭଲ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଆମକୁ ଭଲ ଫ୍ୟାକଲ୍ଟି ଦେଉଛି, ତ ଏଥିପାଇଁ ମୁଁ ପ୍ରିଫର୍ କଲି ଏକ୍ଜାମ୍ ଦେବାକୁ।
ସକାଳ 9ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା 3ଟି ସିଟିଂରେ ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିଥିଲା। ସାରା ଦେଶରେ 26ତମ, ପୂର୍ବ ଭାରତରେ 2 ନମ୍ବର ଏବଂ ରାଜ୍ୟରେ 1 ନମ୍ବର ବିଶ୍ୱବିଦ୍ୟାଳୟ ଭାବେ ମାନ୍ୟତା ପାଇଥିବା ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟିରେ ଆଡମିସନ ନେବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳିଥିଲା। ଏଥିସହ ଗୁଣାତ୍ମକ ଶିକ୍ଷା, ଗବେଷଣା, ଉଚ୍ଚ ମାନର ଭିତ୍ତିଭୂମି ଏବଂ ଉନ୍ନତ ମାନର ଲାଇବ୍ରେରୀ, ରାଗିଂ ମୁକ୍ତ କ୍ୟାମ୍ପସ ଯୋଗୁଁ ବେଶ୍ ଖ୍ୟାତି ଅର୍ଜନ କରିଥିବା ସୋଆ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଗୌରବର କଥା ଯେ ଓଡ଼ିଶାର ଗୋଟିଏ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ଭାରତବର୍ଷରେ 26ତମ ସ୍ଥାନ ରକ୍ଷା କରିଛି ଆଉ ଆମର ଇଷ୍ଟର୍ଣ୍ଣ ଜୋନ୍ରେ ସେକେଣ୍ଡ ରହିଛି। ଏ ଯେଉଁ ଗୁଣାତ୍ମକ ଶିକ୍ଷା, ଗବେଷଣା, ଶୃଙ୍ଖଳା ଆଉ ଯେଉଁ ପରାକାଷ୍ଠା ଅଧ୍ୟାପକ ଅଧ୍ୟାପିକାମାନଙ୍କ, ମୁଁ ଭାବୁଛି ସେହା ହିଁ ଆଜି ଆକୃଷ୍ଟ କରିଛି ଛାତ୍ରଛାତ୍ରୀଙ୍କୁ।
ପାଠପଢ଼ା ତ ଏଠିରେ ବହୁତ ଭଲ ଅଛି, ସବୁ କହିଛନ୍ତି ଯେମିତି। ମୁଁ ପଢ଼ି ସାରିଛି, 12th ବି ଏଇଠି ପଢ଼ିଛି। ସେ ହିସାବରେ ଏଇଟା ବହୁତ ଭଲ କଲେଜ ବୋଲି ସମସ୍ତେ କହୁଛନ୍ତି। ମୋ ଭାଇ ଭଉଣୀ ସବୁ ପଢ଼ିଛନ୍ତି ଏଇଠି, ସେଥିପାଇଁ ପ୍ୟାରେଣ୍ଟସ୍ ବି କହୁଛନ୍ତି।
ସୋଆ ୟୁନିଭର୍ସିଟିରେ ପଢ଼ାପଢ଼ି ବହୁତ ଭଲ ଆଉ ତା ନାଁ ବି ବହୁତ ଭଲ ଅଛି, ଓଡ଼ିଶାରେ ଟପ୍ ୱାନ୍ରେ ଅଛି। ମୋର ଦୁଇଟି ଝିଅ, ବଡ଼ ଝିଅଟି ଏଠାରେ MBA କରୁଥିଲା, ସୋଆ ୟୁନିଭର୍ସିଟିରେ କ୍ୟାମ୍ପସରେ ପାଇଛି। ବର୍ତ୍ତମାନ ସେ ପର୍ ମନ୍ଥ 40,000 ସାଲେରୀ ପାଉଛି। ତେଣୁ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ମୋ ସାନ ଝିଅକୁ ଏଠି MBBS କରାଇବା ପାଇଁ।
ଇଞ୍ଜିନିୟରିଂ ପରୀକ୍ଷା ଫଳ ମେ 11 ଓ ମେଡିକାଲ, ନର୍ସିଂ, ହୋଟେଲ ମ୍ୟାନେଜମେଣ୍ଟ ଭଳି ଅନ୍ୟ ବିଷୟର ପରୀକ୍ଷା ଫଳ ମେ 15ରେ ପ୍ରକାଶ କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି ସୋଆ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଭାରତୀୟ ସାମ୍ବାଦିକ ସଂଘ ନୂଆଦିଲ୍ଲୀର ରାଜ୍ୟ ଶାଖା Organisation of United Working Journalist ଆନୁକୂଲ୍ୟରେ ଆଜି କୋଣାର୍କ ଯାତ୍ରୀ ନିବାସଠାରେ ରାଜ୍ୟ ମହାଅଧିବେଶନ ଆୟୋଜିତ ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହଭାଗିତାରେ ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିକାଶରେ ଗଣମାଧ୍ୟମର ଭୂମିକା ଉପରେ ଏକ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଶାଖା ସଭାପତି ପୀତବାସ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମହାଅଧିବେଶନରେ ଭାରତୀୟ ସାମ୍ବାଦିକ ସଂଘର ବହୁ କାର୍ଯ୍ୟକର୍ତ୍ତା ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ନ୍ୟୁଜ୍ ସେଭେନର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଯୋଗଦେଇ ରାଜ୍ୟରେ ପର୍ଯ୍ୟଟନର କିଭଳି ବିକାଶ ହୋଇପାରିବ ସେ ନେଇ କେତେକ ମହତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ। ରାଜ୍ୟରେ ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେଇ ଏଥିପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ହେବା ଦରକାର ବୋଲି ସେ ମତପୋଷଣ କରିଥିଲେ। ଏଥିସହିତ କହିଥିଲେ ଯେ ବିଭିନ୍ନ ଶିଳ୍ପ ଅନୁଷ୍ଠାନର ସିଏସ୍ଆର୍ ଫଣ୍ଡରେ କିଛି ପ୍ରତିଶତ ଅର୍ଥ ବରାଦ କରାଯିବା ଦରକାର। ରାଜ୍ୟ ପର୍ଯ୍ୟଟନ ବିକାଶ ଲାଗି ଲୋକପ୍ରିୟ ଆମ୍ବାସାଡରଙ୍କ ଆବଶ୍ୟକତା ମଧ୍ୟ ରହିଛି ବୋଲି ନ୍ୟୁଜ୍ ସେଭେନର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ପ୍ରସ୍ତାବ ଦେଇଥିଲେ।
ଭଲ ଭାବରେ ରହିଛି ଆଉ ପ୍ରତ୍ୟେକଟି ଦୁଃଖ ସୁଖର।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛି। ନମସ୍କାର।